Hello my dear 10th class students. ତ ଆଗକୁ ଆସୁଥିବା ଆମର SA2 exam ପାଇଁ ସାଇନ୍ସ ସବଜେକ୍ଟର କିଛି 50ଟି MCQ question ଗୁଡ଼ାକ ଆଲୋଚନା କରିବା। ତ 25ଟି ଫିଜିକାଲ ସାଇନ୍ସର ପଡ଼ିବ ଆଉ 25ଟି ଆମର ଲାଇଫ୍ ସାଇନ୍ସର କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ତ ଏଇଟା ଯେହେତୁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍, ତ ଚାରି ଚାରିଟା ଅପସନ୍ ରହିବ ଆମର ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ। ତ ସେଠୁ ଆମକୁ ଗୋଟାଏ ଆନ୍ସର୍ ପିକ୍ କରିବାକୁ ପଡ଼ିବ, ଯେଉଁଗୁଡ଼ାକ ରାଇଟ୍ ଆନ୍ସର୍। ଓକେ, ତ ଇଏ ଆଗରୁ ମୋର ସେଟ୍ ଦୁଇଟା ଯାଇସାରିଛି, ତ ଦେଖିନାହାନ୍ତି ଦେଖିନିଅନ୍ତୁ। ଅବଶ୍ୟ ସେଇଟା ମୁଁ ସେଟ୍ ସରି SA1 exam ପାଇଁ ଦେଇଥିଲି, କାହିଁକିନା ସେଇଟା ଏକ୍ଜାମ୍ ଯଦି ବି ସରିଗଲା, ଦେନ୍ ସେଟ୍ର ବି କିଛି କ୍ୱେଶ୍ଚିନ୍ ଗୁଡ଼ାକ ତ ରିପିଟେଡ଼ ଆସିବ। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଦେଖିନିଅନ୍ତୁ। ତ ଏମିତି ପ୍ରତ୍ୟେକ ସବଜେକ୍ଟର ମୋର ଆସୁଛି ଏସ୍ ମାନେ SA2 exam ପାଇଁ। ଓକେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲେଲିଷ୍ଟରେ ଅଛି, ସବୁ ଯାକ ଯାଇକି ଦେଖିପାରିବେ। ଓକେ, ଦେନ୍ ଚାଲନ୍ତୁ ଆରମ୍ଭ କରିବା କ୍ୱେଶ୍ଚିନ୍ ଗୁଡ଼ାକ। କ୍ୱେଶ୍ଚିନ୍ କହୁଛି ଯେ ଏ ଯେଉଁ ଚାରିଟା ଅପସନ୍ ଅଛି, ଏ ମଧ୍ୟରୁ କେଉଁ ଲବଣରେ ସ୍ଫଟିକ ଜଳ ନାହିଁ? ସ୍ଫଟିକ ଜଳ ଯେଉଁ ଆମର ଯେଉଁ କିଛି ସ୍ଫଟିକ ଜଳ ଲୁକାୟିତ ଭାବରେ ଥାଆନ୍ତି, ତ ତାକୁ ଆମେ ସ୍ଫଟିକ ଜଳ ବୋଲି କହୁଛନ୍ତି। ତ ସେ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁ ଲବଣ, ଏ ଚାରିଟା ସବୁ ଲବଣ, ଦେନ୍ ଏ ଲବଣରେ କେଉଁଠି ସ୍ଫଟିକ ଜଳ ନାହିଁ? ତ ସେଇଠି କହୁଛି ଆମର ଖାଇବା ସୋଡ଼ାରେ ନାହିଁ। ଓକେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ସେ କହୁଛି, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ଼ର ପ୍ରଲେପ ଦିଆଯାଏ? କେଉଁଠି ଦିଆଯାଏ ନା ଏଇଠି ଆରମ୍ଭ ଆଲୁମିନିୟମରେ ଏନୋଡାଇଜିଂ ବେଳକୁ କ'ଣ କରାଯାଏ ନା ବା ହଁ ଯେଉଁ ପ୍ରଣାଳୀ ଅଛି ଏନୋଡାଇଜିଂ ପ୍ରଣାଳୀ, ତାହିଁରେ କ'ଣ ନା ଧାତବ ଅକ୍ସାଇଡ଼ର ଏକ ପ୍ରଲେପ ବୋଲେ କ'ଣ କଭର ବା ଏକ କଲର୍ ମରାଯାଏ। ନେକ୍ସଟ, 200 ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ସହ 1000 ମିଲିଲିଟର ଲିଟର କ'ଣ ଦୁଇଥର ଦେଉଛି ଆକା ଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେତେ ମିଲିଲିଟର ଅମ୍ଳରାଜ ପ୍ରସ୍ତୁତ ହେବ? ଅମ୍ଳରାଜ ପ୍ରସ୍ତୁତ କାହା କାହାକୁ ନେଇକି ହେଉଛି, କେତେ ଅନୁପାତରେ ନେବାକୁ ହୁଏ, ସେଇଟା ତ ଜାଣିଥିବେ। ତ ସେ କହୁଛି କେତେ ମିଲିଲିଟର ଅମ୍ଳରାଜ ପ୍ରସ୍ତୁତ ହେବ ବୋଲି ସେ କହୁଛି। କେତେ ନା ଏଇଟା ମ୍ୟାକ୍ସିମମ୍ 1.3। ଓକେ, ତ ଏଇଟା 1000 ମିଲିଲିଟର ଅମ୍ଳରାଜ ପ୍ରସ୍ତୁତ ହେବ। ଓକେ, ନାଇଁ, ଏତିକି ଯିବ ନାହିଁ କେବେ ବି, 800 ଯିବ, 800 ଯିବ। କାହିଁକିନା ଫେଡ଼ା ହେବ ଯଦି 800 ହିଁ ରହିବ। ଓକେ, ତ 800 ମିଲିଲିଟର ଅମ୍ଳରାଜ ପ୍ରସ୍ତୁତ ହେବ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଡିଏସ୍ଟି ସହ ସଂଯୋଜ୍ୟ ବନ୍ଧ ରହିଛି। କେତେଟା ରହିଛି ନା ପାଞ୍ଚଟା ରହିବ। ଓକେ, ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ, ଓକେ, କାର୍ବନ ଆଉ କାର୍ବନ ମଧ୍ୟରେ କେତେଟା ସଂଯୋଜ୍ୟ ବନ୍ଧ ରହିବ ସେତେଟା ସେ କହୁଛି। ଓକେ, ନେକ୍ସଟ, ସାଇକ୍ଲୋପେଣ୍ଟେନ୍ ଅଣୁରେ ଡିଏସ୍ଟି ସହ ସଂଯୋଜ୍ୟ ବନ୍ଧ ରହିଛି। ଏଇଟା ସବୁ କାର୍ବନ ଏବଂ ଏହାର ଯୌଗିକ ଯେଉଁ ଯେତେବେଳେ ଆମର ପାଠ ଆସିବ, ତ ସେଇଠି ଆମର କ'ଣ କାର୍ବନକୁ ନେଇକି କେତେ କ'ଣ କ'ଣ ଅଛି, ସେଗୁଡ଼ାକ ସବୁ ଆମେ ଏ ଅଧ୍ୟାୟରେ ଜାଣିବାକୁ ପାଇବା। ଓକେ, ସେ କହୁଛି ଆମର କ'ଣ ଏଠି ନା 15ଟି ସହସଂଯୋଜ୍ୟ ବନ୍ଧ ରହିବ ସାଇକ୍ଲୋପେଣ୍ଟେନ୍ରେ। ନେକ୍ସଟ, ବିଶୁଦ୍ଧ ଜଳରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ତାହାର ପିଏଚ୍ରେ କି ପରିବର୍ତ୍ତନ ହେବ? ପିଏଚ୍ ବଢ଼ିବ ନା ପିଏଚ୍ କମିବ? ସେ କହୁଛି କ'ଣ ହେବ ନା ପିଏଚ୍ କମିବ। ଓକେ, ଯଦି ବିଶୁଦ୍ଧ ଜଳରେ ଆମର କାର୍ବନ ଡାଇଅକ୍ସାଇଡ୍କୁ ଇନପୁଟ୍ ଦିଆଯିବ ତ। ନେକ୍ସଟ, ସଲଫରର କେତୋଟି ଅଣୁ, ସରି, କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୋଜିତ ହୋଇ ଏକ ଚକ୍ରୀୟ ସଂରଚନା ସୃଷ୍ଟି କରନ୍ତି? କେତେଟା ନା ଆଠଟି। ଓକେ, ନେକ୍ସଟ, ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ ଏକ୍ସକୁ, ମନେକର ଏକ୍ସ ସିଏ ନାଇଁ, ଏକ୍ସକୁ ବାୟୁରେ ଗରମ କଲେ କଳା ପଡ଼ିଯାଏ। ତ ନିମ୍ନୋକ୍ତ ମଧ୍ୟରୁ ଏକ୍ସ ମୌଳିକଟି କିଏ? କାହାକୁ ଆମେ ଯଦି ଗରମ କରୁଛୁ ବା ପୋଡ଼ଉଛୁ, ଦେନ୍ ସେ ବ୍ଲାକ୍ ହେଇଯାଉଛି। ତ ସେ ଭିତରେ କିଏ ନା ସେ ହେଉଛି କପର। ଓକେ, CU। ହଁ, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କାହାର ଜଳୀୟ ଦ୍ରବଣର ପିଏଚ୍ 7ରୁ ଅଧିକା? ଚାରିଟା ଅଂଶ ଭିତରୁ କେଉଁ ଦ୍ରବଣର ଜଳୀୟ, ସରି, ହଁ, ଜଳୀୟ ଦ୍ରବଣର ପିଏଚ୍ ଅଧିକା ସେ କହୁଛି। କାହାର ନା ସୋଡ଼ିୟମ ଏସିଟେଟ୍ର ପିଏଚ୍ 7ରୁ ଅଧିକା ହେବ। ଅପସନ୍ ବି ହେଉଛି ଏହାର right answer. Next, Zn plus CuSO4, ଏଇଟା ଯଦି ZnSO4 ଓ କପର, ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ଏଇଟା ଜାରଣ ନା ବିଜାରଣ ନା ବିସ୍ଥାପନ ନା ଧୌତ ବିସ୍ଥାପନ, କେଉଁ ପ୍ରକାର ପ୍ରତିକ୍ରିୟା ଆସେ ଆମକୁ ଏଠି କହୁଛି ନାଇଁ କି? ନା ବିଘଟନ ନା ସଂଶ୍ଳେଷଣ ନା କ'ଣ? ତ ଇଏ ହେଉଛି ବିସ୍ଥାପନ, କାହିଁକି ନା ଇଏ କପରକୁ ମାନେ କପର ମିଶିକି ଥିଲା ନା ଏଇଟା, ହଁ କି? ତ ଇଏ କ'ଣ ହେଲା ନା ଇଏ ଜେଡେନ୍ ୟା ସହିତ SO4 ସହିତ କମ୍ବାଇନ୍ ହେଇକି ୟାକୁ କପରକୁ ଅଲଗା ହେଇଗଲା। ତ କପର ଏଠି ବିସ୍ଥାପନ ହେଲା। ତ ଏଇଟା ହେଉଛି ବିସ୍ଥାପିତ ପ୍ରତିକ୍ରିୟା। ନେକ୍ସଟ, ସଂଯୋଜନ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ସହ ସମୁଦାୟ ଦୁଇଟି କକ୍ଷ ଥିବା ମୌଳିକଟି କ'ଣ? କ'ଣ ନା ଇଏ ହେଉଛି ବୋରନ୍। ନେକ୍ସଟ, ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ଆଚ୍ଛା, ଏ ଯେଉଁ ଆମର ପିରିୟଡ଼ିକ୍ ଟେବୁଲ୍ ଅଛି, ହଁ କି ନାହିଁ? ପିରିୟଡ଼ିକ୍ ଟେବୁଲ୍ଟା ଯେଉଁ ଅଛି ଆମର ଏମିତି, ସେ କହୁଛି ଯେ ପ୍ରତ୍ୟେକ ଗ୍ରୁପରେ ଆମର ଏଇଟା କେତେ S1 group ଅଛି, ଇ ମାନେ ଡି ଗ୍ରୁପ୍ ଅଛି, ନାଇଁ କି? ପି ଗ୍ରୁପ୍ ଅଛି। ତ ସେ କହୁଛି ଗ୍ରୁପ୍ର ଉପରୁ ତଳକୁ ଗଲେ, ଯଦି ଆମେ ଏମିତି ଯିବା, ତ ଏ ଭିତରୁ କେଉଁଟା, ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେବ ସେ କହୁଛି, ନାଇଁ କି? ତ କେଉଁଟା ଠିକ୍ ହେବ? ପରମାଣୁର ଆକାର କମି କମିଯାଏ। ଓକେ, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଆଲୁମିନିୟମ ସ୍ଥାନରେ କେଉଁ ମୌଳିକଟି ସ୍ଥାନ ପାଇଲା? ଏବେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଯେଉଁ ଅଛି, ତ ଏବେ ଆଲୁମିନିୟମର ଜାଗାରେ କିଏ ରହିଲା ସେ କହିବା କଥା ନା? କିଏ ରହିଲା ନା ଗ୍ୟାଲିୟମ ରହିଲା। ଓକେ, ଗ୍ୟାଲିୟମ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଏକ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 3 ଗୁଣା କଲେ ତାହାର ପ୍ରତିରୋଧ ପୂର୍ବ ତୁଳନାରେ କେତେ ହେବ? କେତେ ହେବ ନା 1 point by sorry 1/3 ହେବ, ଏତିକି ଗୁଣ ହେବ। ନେକ୍ସଟ, ଏକ ଅବତଳ ଦର୍ପଣରେ ପୋଲ୍ ଠାରୁ 20 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁର 2 ଗୁଣ ଉଚ୍ଚତାର ପ୍ରତିବିମ୍ବ ସୃଷ୍ଟି ହେଲେ, ସୃଷ୍ଟି, ହଁ ସେଇଟା ସୃଷ୍ଟି ହେଲେ ଦର୍ପଣ ଠାରୁ ବସ୍ତୁର ଦୂରତା କେତେ ହେବ? କେତେ ହେବ ନା 10 ସେଣ୍ଟିମିଟର ହେବ। ନେକ୍ସଟ, ଏ ଯେଉଁ ଏଗୁଡ଼ାକ ସବୁ ସୂତ୍ର ଅଛି, ତାକୁ ଡିସ୍କ୍ରାଇବ୍ କରିବାକୁ ଆଉ ସମୟ ହେଉନି। ଓକେ, ବେଶୀ ଲମ୍ବା ହେଇଯିବ ଭିଡ଼ିଓ ନହେଲେ। ପ୍ରତ୍ୟେକ ସମାନ ପ୍ରତିରୋଧ ବିଶିଷ୍ଟ ତିନିଟି ପ୍ରତିରୋଧକୁ ପଙ୍କ୍ତିରେ ସଂଯୋଗ କରିବାରୁ ସମତୁଲ୍ୟ ପ୍ରତିରୋଧ, ଏଇଟା 90 କ'ଣ ଆମ୍ପିୟର ନାଇଁ ହେଲେ ସେମାନଙ୍କୁ ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ? କେତେ ହେବ ନା 10 ଆମ୍ପିୟର ହେବ। ନେକ୍ସଟ, 17 ନମ୍ବର, 1000 ଆମ୍ପିୟର ପ୍ରତିରୋଧର ଏକ ପରିବାହୀକୁ ଏକ ପରିପଥରେ 20 ଭୋଲ୍ଟ ମାନେ ବିଭବାନ୍ତରରେ ରଖାଗଲେ ସେଥିରେ ଏକ ସେକେଣ୍ଡରେ କେତୋଟି ଇଲେକ୍ଟ୍ରନ୍ ପ୍ରବାହିତ ହେବ? କେତେଟା ହେବ ନା 1.25 into 10 to the power 17, ଏତିକି ନାଇଁ କି? ଏତିକି ଇଲେକ୍ଟ୍ରନ୍ କେତେ ନା ପ୍ରତି ସେକେଣ୍ଡରେ ପ୍ରବାହିତ ହେବ। ନେକ୍ସଟ, କେଉଁଟିକୁ ପରିପଥରେ ପଙ୍କ୍ତିରେ ସଂଯୋଗ କରାଯାଏ ନାହିଁ? ଏ ଚାରିଟା ଅପସନ୍ ଭିତରୁ କେଉଁଟା ନାହିଁ? କାହାକୁ ଆମେ ପରିପଙ୍କ୍ତିରେ ନାଇଁ କି ମାନେ ପଙ୍କ୍ତି ସଂଯୋଗ କରାଯାଏ ନାହିଁ। ପଙ୍କ୍ତି ସଂଯୋଗ। ଆଚ୍ଛା, ୟାକୁ ଅପସନ୍ ଏକୁ। ଓକେ, ନେକ୍ସଟ, କେଉଁଠି ପାୱାରକୁ ସୂଚାଉ ନାହିଁ? ପାୱାର ଡାଇପ୍ଟର ନାଇଁ କି? ତ କାହାକୁ ବା କେଉଁଟା ସୂଚାଉ ନାହିଁ ସେ କହୁଛି। ଡାଇପ୍ଟର ପାୱାର, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା 20 ନମ୍ବରକୁ। ଦେଖନ୍ତୁ କ'ଣ କହିଲା, 5D power ବିଶିଷ୍ଟ ଏକ ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରରେ ଥିବା ବସ୍ତୁ ଠାରୁ କେତେ ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେବ? କେତେ ଦୂରତାରେ? 3 3 9, ଓକେ, ଏଇଟା ହେଉଛି 90 ସେଣ୍ଟିମିଟର। ଓକେ, 21, ପରିପଥରେ ବିଦ୍ୟୁତ ପ୍ରବାହକୁ କମ୍ କିମ୍ବା ଅଧିକ କରିବା ପାଇଁ ବ୍ୟବହୃତ ସାଧନଟି କ'ଣ? କ'ଣ ନା ରିଓଷ୍ଟାଟ। ଓକେ, ଦେନ୍ ଯିବା ଆମର 21, ସରି, 22କୁ ଯିବା। ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଥିବା ସମସୂଚକୀୟ କ୍ଷେତ୍ରରେ ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଗତି କଲେ କେଉଁ ଆଡ଼କୁ ବିକ୍ଷେପିତ ହେବ? କେଉଁ ଆଡ଼କୁ ବିକ୍ଷେପିତ ହେବ? ଯଦି ସେ କହୁଛି ସାଉଥରୁ ଯଦି ନର୍ଥ ଆଡ଼କୁ ଯିବ, ଏକ ଇଲେକ୍ଟ୍ରନ୍ ଗୁଚ୍ଛ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଗତି କଲେ, ଆଚ୍ଛା, ମନେକର ସାଉଥରୁ ଏତିକି ଦେଖୁଛି, ଆଉ ମନେକର ପୂର୍ବରୁ ଇଷ୍ଟରୁ ୱେଷ୍ଟକୁ ଗଲା, ତ ଇଏ କ'ଣ ହେବ ନା ଉପରକୁ ପଳେଇବ, ଟୋଟାଲ ଉପର ଆଡ଼କୁ ଯିବ ସେ ଗୁଚ୍ଛ ଗୁଡ଼ାକ। ଓକେ, ମାନେ ଏମାନେ ସବୁ ଉପରକୁ, ଉପର ଆଡ଼କୁ ଏମାନେ ବିକ୍ଷେପିତ ହେବେ। ଓକେ, ନେକ୍ସଟ 23 କହୁଛି, ବୈଦ୍ୟୁତିକ ମଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କ'ଣ କରାଯାଏ ନାହିଁ? କ'ଣ କରାଯାଏ ନାହିଁ ନା ତାକୁ ସ୍ଲିପ୍ ବଳୟ ବ୍ୟବହାର କରାଯାଏ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା ଏବେ ଆମର 24କୁ, ଯେ ଆଭାସୀ ଓ କ୍ଷୁଦ୍ର ପ୍ରତିବିମ୍ବ କେଉଁ ଦୁଇଟିରେ ଗଠିତ ହୁଏ? ଛୋଟ ଆଉ ଆଭାସୀ ପ୍ରତିବିମ୍ବ କେଉଁ, ଏ ଯେଉଁ ଚାରିଟା ଅପସନ୍ ଅଛି, ଏ ଭିତରୁ କେଉଁଠି ଗଠିତ ହେବ ସେ କହୁଛି।
ଅବତଳ ଲେନ୍ସ ଆଉ ଉତ୍ତଳ ଦର୍ପଣରେ, ଏ ଦୁଇଟାରେ ହିଁ ସେ କ'ଣ ନା ଆମର ଛୋଟ ଆଉ ଆଭାସୀ ପ୍ରତିବିମ୍ବ ତିଆରି ହେବ। 25, ନିମ୍ନ ପ୍ରତ୍ୟେକ ପରିପଥରେ ପି ଓ କ୍ୟୁ ମଧ୍ୟରେ ବିଭବାନ୍ତର ସମାନ। ଯଦି ପ୍ରତ୍ୟେକ ପ୍ରତିରୋଧ 2 ଆମ୍ପିୟର ହୁଏ, କିନ୍ତୁ ପରିପଥରେ ବିଦ୍ୟୁତ ସ୍ରୋତ ସର୍ବାଧିକ ହେବ, ଦେନ୍ କେଉଁ ପରିପଥରେ ବିଦ୍ୟୁତ ସ୍ରୋତ ଅଧିକ ହେବ ସେ କହିଲା ନାଇଁ କି? ପି କ୍ୟୁ ଯଦି 2 ଆମ୍ପିୟର ହେବ, ଆଚ୍ଛା, ସବୁଠୁ ଅଧିକା କେଉଁଠି ହେବ ନାଇଁ କି? ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଏ ଯେଉଁ ଏଇଟା ଯେଉଁ ଦେଖାଯାଉଛି ପଙ୍କ୍ତି ସଂଯୋଗ ନାଇଁ କି, ଏଇଠି ଅଧିକା ହେବ। ଓକେ, ତ 25ଟା ସରିଲା ଆମର କ'ଣ ନା ଫିଜିକାଲ ସାଇନ୍ସର। ଦେନ୍ ଏବେ 25ଟା ଆସିବ ଆମର ଲାଇଫ୍ ସାଇନ୍ସର। ଓକେ, ତ ଏଇ ହେଲା ଆମର ଖ ବିଭାଗ। କ ବିଭାଗରେ 25ଟା, ଖ ବିଭାଗରେ ଆମର 25ଟା ଲାଇଫ୍ ସାଇନ୍ସର କୋଶ୍ଚିନ୍। ନେକ୍ସଟ ଯିବା, କେଉଁଠି ଏକ ବାହ୍ୟ ପରଜୀବୀ? କେଉଁ ଜୀବ ଶରୀରର ଜୀବର ବାହାରେ ଥାଇକି ନିଜର ଖାଦ୍ୟ ଅନ୍ୱେଷଣ କରେ ଭିତରୁ? ଇଏ କିଏ ନା ଏଇଟା ସବୁ କମନ୍ ଏକ୍ଜାମ୍ପଲ୍ ଉକୁଣି। ଓକେ, ମଣିଷର ଶରୀର ବାହାରେ ରହିବ ସେ। ନେକ୍ସଟ, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ ଆମେ କ'ଣ କହୁଛେ? ଥାଇଲାକଏଡ୍ ଅଛି, ତା ଭିତର ସ୍ଥାନକୁ ଆମେ କ'ଣ କହୁଛେ ନା ଲ୍ୟୁମେନ୍ କହୁଛେ। ନେକ୍ସଟ, କେଉଁଠି ଅନ୍ୟ ତିନୋଟି ଠାରୁ ଅଲଗା? ଏ ଚାରିଟା ଅଛି ଏ ହଁ କି ନି? ତ ଚାରିଟା ଭିତରୁ କେଉଁଟା ଅଲଗା ସେ କହିଲା, କେଉଁଟା ଅଲଗା ହେଲା? ଉକୁଣି, ଜକ, ପ୍ଲାଜମୋଡ଼ିୟମ, ନିର୍ମୂଳି, ଏଗୁଡ଼ାକ ସବୁ ମାନେ କ'ଣ ପ୍ରାଣୀ, କିନ୍ତୁ ଇଏ ଉଦ୍ଭିଦ। ଓକେ, ମଣିଷର ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି? ପେଷଣ ଦାନ୍ତକୁ ଗୁଣ୍ଡ କରିବା ପାଇଁ କେତେଟା ଅଛି? ତଳେ କେତେଟା, ଉପରେ କେତେଟା, ନାଇଁ କି? ମାନେ ଯଦି ତଳ କଥା କହିଲେ ତ ତଳେ କେତେଟା ଦାନ୍ତ ଅଛି, ଯଦି ଉପର କଥା କହିଲେ ଉପରେ କେତେଟା ପେଷଣ ଦାନ୍ତ ଅଛି ସେ କହିବା କଥା ନାଇଁ କି? କେତେଟା ନା ଛଅଟା ଅଛି। ଓକେ, ଗେଣ୍ଡାର ଶ୍ୱସନ ଅଙ୍ଗ କ'ଣ? ଗେଣ୍ଡାର ଶ୍ୱସନ ଅଙ୍ଗ ହେଉଛି ବାବା ଗାଲି। ଗାଲି, ଗାଲି ସି ନାହିଁ, ଗାଲି। ଏମାନଙ୍କର ଏ ଗାଲି ମାଛର ଗାଲିଠୁ ବହୁତ ଅଲଗା। ଓକେ, ନେକ୍ସଟ, ଜୀବକୋଷର ଶକ୍ତି ମୁଦ୍ରା କିଏ? ଶକ୍ତି ମୁଦ୍ରା, ଶକ୍ତି କେନ୍ଦ୍ର ତ ଆମେ ମାଇଟୋକଣ୍ଡ୍ରିଆ, କିନ୍ତୁ ମୁଦ୍ରାକୁ ଯଦି କଥା ହେବା ଏଟିପିକୁ ଯିବ। ଓକେ, ନେକ୍ସଟ, ଆମ ଶରୀରରେ କେଉଁଠି ଏକ ଲସିକାଭ ଅଙ୍ଗ? ଲସିକାଭ ଅଙ୍ଗ ଆମେ କାହା କହୁଛେ? ଟନସିଲ୍, ଯେଉଁ ଆପଣଙ୍କର ଯେଉଁ ଏମିତି ଗୋଟେ ଗଳିକି ଥାଏ। ଓକେ, ପାଟି ଆଁ କଲେ ଏଇଟା ଜିଭଟା, ଜିଭ ଏ ଯେଉଁ ଏମିତି ଥାଏ ନା ଟିକେ ଉହୁଳେଇକି, ତାକୁ ଆମେ ଟନସିଲ୍ କହୁଛେ, ଯେଉଁଟାକୁ ଆମେ ଲସିକାଭ ଅଙ୍ଗ ବୋଲିକି ମଧ୍ୟ ଜାଣିଛେ। 33, କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ହୁଏ? ଡବଲ ସାର୍କୁଲେସନ୍ କେଉଁଠି ହୁଏ? କେଉଁଠି ହୁଏ ନା ଆମଠାରେ ହୁଏ। ଓକେ, ଶରୀରରେ ରକ୍ତ ପହଞ୍ଚିବା ପାଇଁ ଦୁଇଥର ହୃତ୍ପିଣ୍ଡ ଦେଇ ଯିବାକୁ ହୁଏ, ତ ତାକୁ ଡବଲ ସାର୍କୁଲେସନ୍ କହୁଛନ୍ତି, ଯେହେତୁ ଦୁଇଥର ହୃତ୍ପିଣ୍ଡ ଦେଇକି ଯାଏ ରକ୍ତ। ଓକେ, ନେକ୍ସଟ, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କିଏ? ସୋଡ଼ିୟମ ଅକ୍ଜାଲେଟ୍। ନହେଲେ ରକ୍ତ ଶରୀର ଭିତରେ ହିଁ କ'ଣ ନା ସବୁ ହେଇସାରିଥାନ୍ତା, ଟ ହେଇକି ରହିଗଲେ ସରିଗଲା କଥା ନାଇଁ କି, ମଣିଷ ଖୁସିରେ ମରିଥାନ୍ତା। ନେକ୍ସଟ, କେଉଁ ଅଂଶ ଦେଇ ଉଦ୍ଭିଦରେ ଜଳରେ ଦ୍ରବୀଭୂତ ପୋଷକର ପରିବହନ ହୁଏ? ସେ ହେଉଛି ଜାଇଲେମ୍। ଫ୍ଲୋଏମ୍ରେ ଓନ୍ଲି ୱାଟର ଯିବ। ଓକେ, ଫ୍ଲୋଏମ୍ରେ ଫୁଡ୍ ଯିବ, ଫୁଡ୍। ଆଉ ଏଇଟା ଜଳରେ କ'ଣ ଦ୍ରବୀଭୂତ ପୋଷକର ପରିବହନ ହେବ ତ ଜାଇଲେମ୍ ହେବ। ଆଉ ଏ ଦ୍ରବୀଭୂତ ପୋଷକ ଯାଇକି ଯେତେବେଳେ ଖାଦ୍ୟ ବନିବ, ଖାଦ୍ୟ ସେତେବେଳକୁ ଫ୍ଲୋଏମ୍ ଦେଇକି ଯିବ। ଓକେ, ନେକ୍ସଟ ଯିବା 36କୁ। ଫୁସଫୁସୀୟ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ଇଏ ହେଉଛି ଆମର ଲେଫ୍ଟ, ହଁ, ଆଟ୍ରିୟମ୍, ଅଳିନ୍ଦ, ବାମ ଅଳିନ୍ଦ ଦେଇକି ଯୋଡ଼ି ହେଇଥିବ ସିଏ। ଜକର ରେଚନ ଅଙ୍ଗର ନାଁ କ'ଣ? ଜକର ରେଚନ ଅଙ୍ଗର ନାଁ ହେଉଛି ନେଫ୍ରିଡ଼ିଆ। ଏଇଟା ଏକ ମାର୍କ ଗୁଡ଼ାକ ସବୁ ଆସିବ ବହୁତ। ଓକେ, ନେକ୍ସଟ, କେଉଁ ଜାତିର ଜୀବ ଦ୍ୱାରା ୟୁରିକ୍ ଏସିଡ୍ ବର୍ଜ୍ୟ ଭାବେ ନିଷ୍କାସିତ ହୁଏ ନାହିଁ? କାହାର ନା ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ୟୁରିକ୍ ଏସିଡ୍ ନାହିଁ, ସେମାନେ ୟୁରିଆ ତ୍ୟାଗ କରନ୍ତି। ଓକେ, ନେକ୍ସଟ, ଆଉ ଏମାନେ ସବୁ ୟୁରିକ୍ ଏସିଡ୍ ତ୍ୟାଗ କରନ୍ତି। ଓକେ, ପରିସ୍ରା କରନ୍ତିନି, ଏମାନଙ୍କର ମଳ ସହିତ ହିଁ କିଛି ୟୁରିକ୍ ଏସିଡ୍ଟା ଯାଇଯାଏ। ନେକ୍ସଟ, ସୁସ୍ଥ ଲୋକର ମୂତ୍ରରେ କେଉଁ ଏ ଚାରିଟା ଅପସନ୍ ଭିତରେ କେଉଁଟା ନଥାଏ? ଆଉ ଯଦି ଅଛି ସେ ମଣିଷ କ'ଣ ନା ରୋଗାକ୍ରାନ୍ତ, ଦୁନିଆ କଥା ସବୁ ଅଲଗା ରୋଗର ଲକ୍ଷଣ ବୋଲିକି ଗ୍ରହଣ କରାଯିବ। କେଉଁଠି ଐଚ୍ଛିକ କ୍ରିୟା ନୁହେଁ? ଏ ଅପସନ୍ ଭିତରୁ କେଉଁଟା ନା ଖାଦ୍ୟ ପରିପାକକୁ ଆମେ କେବେ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ନାଚିବା ଇଚ୍ଛା ହେଲେ ନାଚିବା, ନହେଲେ ନାହିଁ। ସରି, ଖାଇବା ଆଉ ନାଚିବା ଆମ ଇଚ୍ଛା ଉପରେ, ଦୌଡ଼ିବା ଆମ ଇଚ୍ଛା ଉପରେ, କିନ୍ତୁ ଖାଦ୍ୟ ହଜମ ହେବାଟା ଆମ ଉପରେ ନୁହେଁ ସିଏ, ସେଥିପାଇଁ ଇଏ ଐଚ୍ଛିକ କ୍ରିୟା ନୁହେଁ।
ଇନଭଲୁଣ୍ଟାରୀ ଗୁଡ଼ାକ ସବୁ। ଆଚ୍ଛା, ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ପ୍ରୋଲାକ୍ଟିନ୍ ନାଇଁ କି କେଉଁ ଗ୍ରନ୍ଥିରୁ? ନା ଇଏ ହେଉଛି ସ୍ତନ୍ୟ ଗ୍ରନ୍ଥିରୁ। ନେକ୍ସଟ ଯିବା। ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଆଡ୍ରିନାଲ ଗ୍ଲାଣ୍ଡ ବୋଲିକି ଥିବ ଏଇଟା। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ସ୍ନାୟୁକୋଷର ଶାଖାୟିତ ତନ୍ତୁ ନାମ କ'ଣ? ଇଏ ହେଉଛି ଡେଣ୍ଡ୍ରାଇଟ୍, ଯେଉଁଟାକି ଶାଖା ଯାକ ଥିଲା ଭଳିଆ ଲାଗିବ। ନେକ୍ସଟ, କାଣ୍ଡ ଦ୍ୱାରା କେଉଁଠିର ଅଙ୍ଗୀୟ ଜନନ ହୁଏ ନାହିଁ? କାଣ୍ଡ ଦ୍ୱାରା କେଉଁଠିର ଅଙ୍ଗୀୟ ଜନନ ହୁଏ ନାହିଁ? କାହାର ନା ଶତମୂଳୀର ହେବ ନାହିଁ। ଏଡ୍ସର କାରକ କିଏ ବା କାହା ଦ୍ୱାରା ଇଏ ରୋଗ ବ୍ୟାପିଥାଏ? ଭୂତାଣୁ ଜନିତ ରୋଗ ସିଏ ଗୋଟେ। ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା କେତେ? ଭ୍ରୂଣପୋଷରେ ସଂଖ୍ୟା 3n ଯିବ ନାଇଁ କି? ହଁ, 3n। Okay, next 47, ଆଉ ଚାରିଟା ଅଛି। ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ବୀଜାଣୁ ଇଏ ହେଉଛି ଦ୍ୱିବିଭାଜନ। ନେକ୍ସଟ, ଖାଦ୍ୟ ସ୍ତର ଅନୁସାରେ କେଉଁଠି ଅନ୍ୟ ତିନୋଟି ଠାରୁ ଅଲଗା? ଖାଦ୍ୟ ସ୍ତର, ଖାଦ୍ୟ ସ୍ତର, ଖାଦ୍ୟ ସ୍ତର, ଇଏ ହେଉଛି ସାପ। ନେକ୍ସଟ ଦୁଇଟା ଅଛି। ତ 10% ନିୟମ କିଏ ପ୍ରଣୟନ କରିଥିଲେ? 10% ନାଇଁ କି ରୁଲ୍ କିଏ ପ୍ରଣୟନ କରିଥିଲେ? ଇଏ ବା L L L L R L Lindeman. Okay, option B ହେଉଛି ଏହାର ରାଇଟ୍ ଆନ୍ସର୍। ଆଣ୍ଡ ଲାଷ୍ଟ ହେଉଛି ଘାସରୁ ଘାସକୁ ଝିଣ୍ଟିକା ଖାଇବ, ଝିଣ୍ଟିକାକୁ ବେଙ୍ଗ ଖାଇବ, ବେଙ୍ଗକୁ ସାପ, ହଁ କି ନା? ତ କେଉଁ ପ୍ରକାର ପରିସଂସ୍ଥାର ସୂଚନା ଦିଏ? ଇଏ ହେଉଛି ଏମାନେ ସବୁ କେଉଁଠିର ଲୋକ ଗୁଡ଼ାକର? ଏମାନେ ସବୁ ପର୍ବତାଞ୍ଚଳରେ ନାହିଁ, କାହିଁକିନା ସେଠି ଘାସ ଯଦି ବି ଥିବ ଝିଣ୍ଟିକା ଏତେ ନଥିବ, ବେଙ୍ଗ ନଥିବ। ମରୁଭୂମିରେ ତ ଏସବୁ ମିଳିବେ ନାହିଁ, ତୃଣଭୂମିରେ ମିଳିବେ, ଜଳୀୟ ଅଂଶରେ ଏମାନେ କେବେ ରହିବେନି। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଆଉ ଏମାନେ ହେଉଛନ୍ତି ତୃଣଭୂମିର ପରିସଂସ୍ଥାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଉଛନ୍ତି। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ପ୍ରତ୍ୟେକ ସବଜେକ୍ଟର ଏମିତି SA 2 exam ପାଇଁ ମୋର ସେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯେତେ ସମ୍ଭବ ୟାକୁ ସେୟାର କରି ସମସ୍ତ ପିଲାଙ୍କୁ ଜଣାଇ ଦିଅନ୍ତୁ। Thank you, thank you so much.